ହିଁ ମିଳିଯାଉଥାଏ। କିନ୍ତୁ ଯେବେଠୁ ମୋହନ ବାବୁ ସରକାର ଆସିଲେଣି, ତ ପାଚିକା ମାନଙ୍କ ଦରମା ପ୍ରତ୍ୟେକ ମାସ 29 30 ହେଉଛି। 29 30 ପରେ ତାପରେ ଆର ମାସ 5 ତାରିଖ 10 ତାରିଖ ହେଇଯାଉଛି। ମାନେ ଆସିଲା ପାଖରୁ, ସେମାନେ ଆସିଲା ପାଖରୁ ତ ଯେଉଁମାନେ ସରକାରୀ କର୍ମଚାରୀ, ସେମାନେ କ'ଣ ଗୋଟେ ମାସ ପରେ ଦରମା ନେଉଛନ୍ତି? ଆରେ, ପାଚିକା ମାନଙ୍କୁ କାହିଁକି ଗୋଟେ ମାସ ପରେ ଦରମା ଦିଆଯିବ? ଏପ୍ରିଲ ମାସ ଦରମା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ସରକାର ଗୋଟେ ନିୟମ କଲେ, ସ୍କୁଲର ପିଲା ସଂଖ୍ୟା କମିଗଲେ ସ୍କୁଲ ବନ୍ଦ କଲେ। ଅଷ୍ଟମ ଶ୍ରେଣୀ ଉଠିଗଲା, ପାଚିକା ମାନେ ଛୋଟ ହେଲେ। ଏବେ ଯେଉଁ ନିୟମ କଲେ ସରକାର, ଯେଉଁ 10 କ୍ଲାସ୍ ଆଉ 9 କ୍ଲାସ୍ର ଖାଦ୍ୟ ଦିଆଯିବ, ପୁଣି ପାଚିକା ନିଯୁକ୍ତି ହେବ। ଆମେ ରାଜ୍ୟରେ ଡିମାଣ୍ଡ କଲୁ, ମନ୍ତ୍ରୀକି କହିଲୁ, ଆପଣମାନେ ଚିଠି କରନ୍ତୁ, ଯେଉଁମାନେ କି ଛଟେଇ ହେଇକି ଅଛନ୍ତି ତାଙ୍କୁ ନିଯୁକ୍ତି ଦିଆଯାଉ। ସଚିବ ହଁ କହିଲେ, ମନ୍ତ୍ରୀ ହଁ କହିଲେ। ଆଜି ଭିତରେ ଭିତରେ ମାଷ୍ଟର କମିଟି ମାନେ ସଲାସୁତୁରା ହେଇକି ଅନ୍ୟମାନଙ୍କୁ ନିଯୁକ୍ତି ଦେଉଛନ୍ତି, ପୁରୁଣା ପାଚିକାକୁ ନିଯୁକ୍ତି ଦେଉନାହାନ୍ତି। ମାନେ ଚିଠି କିଛି ଅର୍ଡର ହେଇନାହିଁ, ଏମାନେ ଭିତରେ ଭିତରେ ପଇସା ଖାଇକି ପାଚିକାମାନଙ୍କୁ ରଖିବା ଆରମ୍ଭ କରିସାରିଲେଣି। ଆମର ଗୋଟେ ବଡ଼ ଡିମାଣ୍ଡ ହେଉଛି ଯେ ଛଟେଇ ପାଚିକାମାନଙ୍କୁ ରଖିବା ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ ଚିଠି କରାଯାଉ। ଏମାନଙ୍କର ୟାଙ୍କ ଦରମା ଯେ ବାକି ଅଛି, ଯେଟା ଏପ୍ରିଲ ମାସ ଦରମା, ତାକୁ ତୁରନ୍ତ ଦିଆଯାଉ।
ତେଣୁ ଆମକୁ କେତେ ନା 26 ପଇସା ଦିଆଯାଉଛି ଲଡୁ ପିଛା। ସ୍କୁଲରେ ଯାବତୀୟ କାମ, ସ୍କୁଲ ପରିଷ୍କାର ପରିଚ୍ଛନ୍ନ ଆରମ୍ଭ କରି, ପାଇଖାନା ସଫାଠୁ ଆରମ୍ଭ କରି, ମାଷ୍ଟର ମାଷ୍ଟରାଣୀ ଖାଇବେ ତାଙ୍କ ଖାଇବାଠୁ ଆରମ୍ଭ କରି ଏବଂ ପିଲାମାନଙ୍କ ଖାଦ୍ୟ ପ୍ରସ୍ତୁତ କରିବା, ବଗିଚା କାମ, ସବୁ କାମ। କାମ କରିବା ହେଉଛି ମଣିଷର ଧର୍ମ। ଯେହେତୁ ଆମେ ସ୍କୁଲରେ ଅଛେ, କାମ କରିବା ପାଇଁ ଆମେ ମନା କରୁନୁ, କିନ୍ତୁ ଆମକୁ ପାରିଶ୍ରମିକ ଦିଆଯାଏ। ତେଣୁ ସଂଘ ତରଫରୁ ଆମେ ଦାବି କରିଛେ, ଯେଉଁ ସ୍କୁଲରେ ଆମେ ଅଛେ, ପିଅନ ଗୋଟେ ଘଣ୍ଟା ବାଡ଼ଉଛି, ସିଏ ଯଦି ଚତୁର୍ଥ ଶ୍ରେଣୀର କର୍ମଚାରୀ ହେଇପାରୁଛି, ଆମକୁ କାହିଁକି ଶିକ୍ଷା ବିଭାଗରେ ଥାଇକି ଆମକୁ କାହିଁ ସର୍ବନିମ୍ନ ମଜୁରୀ 26,000 ଟଙ୍କା କାହିଁକି ଦିଆଯାଉଛି? ଆମକୁ କାହିଁ ସ୍କୁଲରେ ସରକାରୀ ମାନ୍ୟତା ଦିଆଯାଉନି? ଆମେ ନିଆଁ ପାଣିରେ କାମ କରୁଛୁ, ଆମକୁ କାହିଁକି ଇନ୍ସୁରାନ୍ସ ଦିଆଯାଉନି? ଆମେ ଯେ ଡ୍ରେସ୍ କୋଟ ଖଣ୍ଡିକ ପିନ୍ଧିଛୁ, ଆଜି 2 ବର୍ଷ ତଳେ ନବୀନ ସରକାର ଆମକୁ ଦେଇଥିଲେ 500 ଟଙ୍କା, ସୁନା ରୂପା ଭଳିଆ ସାଇତି ରଖି ଆମେ ବାକ୍ସରେ ରଖିଛୁ, ଡେଲି ପିନ୍ଧି ସ୍କୁଲକୁ ଯାଇପାରୁନୁ। କାହିଁକି ଆମକୁ ସବୁ ଅବହେଳିତ କରାଯାଉଛି? ସହାୟତା ଉପରେ ଜୁଲୁମ କରିବା ଚଳିବ ନାହିଁ। ଇନକ୍ଲାବ ଜିନ୍ଦାବାଦ, ସିଆଇଟିୟୁ ଜିନ୍ଦାବାଦ, ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ସଂଘ ଜିନ୍ଦାବାଦ। ଦୁନିଆରେ ବଞ୍ଚିବାର ଗୋଟିଏ ବାଟ, ଲଢ଼େଇ ଆଉ ଧର୍ମଘଟ। ଏ ଆମ ହାଣ୍ଡିଶାଳ ହେଲେ ଅଚଳ, ଅଚଳ କରିବୁ ଶାସନ କଳ। ଆମ ହାଣ୍ଡିଶାଳ ହେଲେ ଅଚଳ, ଅଚଳ କରିବୁ ଶାସନ କଳ। ପାଚିକା ସହାୟକ ବେଠି ଖଟେଇବା ଚଳିବ ନାହିଁ। ପାଚିକା ସହାୟକ ଜୁଲୁମ କରିବା ଚଳିବ।